ଓଡ଼ିଶା ଉପକୂଳ ଆଡ଼େ ମୁହାଁଇପାରେ ସାଇକ୍ଲୋନ୍ କ୍ୟାଣ୍ଟ। ଆଜି ସନ୍ଧ୍ୟା ସୁଦ୍ଧା ସାଇକ୍ଲୋନ୍ର ଦିଗ ସ୍ପଷ୍ଟ ହେବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଡିପ୍ ଡିପ୍ରେସନର ରୂପ ନେଇ ଗତି କରୁଛି। ଗୋପାଳପୁରରୁ ଦକ୍ଷିଣକୁ 930 କିଲୋମିଟର ଦୂରରେ ଅବସ୍ଥିତ ଏହି ଲଘୁଚାପ ଏବେ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଗତି କରୁଛି। ତେବେ ସନ୍ଧ୍ୟା ସୁଦ୍ଧା ଘୂର୍ଣ୍ଣିଝଡ଼ର ରୂପ ନେଇପାରେ ବୋଲି ଅନୁମାନ କରାଯାଉଛି। ଏବେ ଏହା ମିଆଁମାର ଆଡ଼କୁ ଗତି କରୁଛି। ତେବେ ଉପକୂଳ ଛୁଇଁବା ପରେ ଦିଗ ପରିବର୍ତ୍ତନ କରିବାର ସମ୍ଭାବନା ରହିଛି। ଦିଗ ପରିବର୍ତ୍ତନ କଲେ ଏହି ସାମୁଦ୍ରିକ ଝଡ଼ ଓଡ଼ିଶା ଉପକୂଳ ଛୁଇଁବାର ପୂର୍ବାନୁମାନ କରାଯାଇଛି। ତେବେ ଯାହା ସୂଚନା ରହିଛି, ଓଡ଼ିଶା ଉପକୂଳ ଆଡ଼େ ମୁହାଁଇପାରେ ଏହି ସାଇକ୍ଲୋନ କ୍ୟାଣ୍ଟ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ସ୍ପଷ୍ଟ ହେବ ଏହା ଓଡ଼ିଶା ଛୁଇଁବ କି ନାହିଁ। ଏବଂ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଲଘୁଚାପଟି ଡିପ୍ ଡିପ୍ରେସନର ରୂପ ନେଇ ଗତି କରୁଛି। ଯାହା ସୂଚନା ରହିଛି, ଏହା ଗୋପାଳପୁରରୁ ଦକ୍ଷିଣକୁ 930 କିଲୋମିଟର ଦୂରରେ ଅବସ୍ଥିତ ଅଛି ଏବଂ ଏହି ଲଘୁଚାପ ଏବେ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଗତି କରୁଛି। ସନ୍ଧ୍ୟା ସୁଦ୍ଧା ଏହା ଘୂର୍ଣ୍ଣିଝଡ଼ର ରୂପ ନେଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଏବେ ଏହା ମିଆଁମାର ଆଡ଼କୁ ଗତି କରୁଛି। ତେବେ ଉପକୂଳ ଛୁଇଁବା ପରେ ଦିଗ ପରିବର୍ତ୍ତନ କରିବାର ସମ୍ଭାବନା ରହିଛି। ଦିଗ ପରିବର୍ତ୍ତନ କଲେ ଏହା ସାମୁଦ୍ରିକ ଝଡ଼ ଓଡ଼ିଶା ଉପକୂଳ ଛୁଇଁବାର ପୂର୍ବାନୁମାନ କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ହିଁ ସ୍ପଷ୍ଟ ହେବ ଏହି ଘୂର୍ଣ୍ଣିଝଡ଼ କ୍ୟାଣ୍ଟ ଓଡ଼ିଶା ଛୁଇଁବ କି ନାହିଁ ଏବଂ ଯାହା ସୂଚନା ରହିଛି, ଏହା ମିଆଁମାର ଦେଇ ଗତି କରୁଛି ଏବଂ ଗୋପାଳପୁରରୁ 930 କିଲୋମିଟର ଦୂରରେ ଏହି ସାମୁଦ୍ରିକ ଝଡ଼ କ୍ୟାଣ୍ଟ ବର୍ତ୍ତମାନ ଉପସ୍ଥିତ ଅଛି। ଘଣ୍ଟା ପ୍ରତି ଯାହା ସୂଚନା ରହିଛି, ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଗତି କରୁଛି ଏହି ସାମୁଦ୍ରିକ ଝଡ଼ କ୍ୟାଣ୍ଟ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ହିଁ ସ୍ପଷ୍ଟ ହେବ ଏହା ଓଡ଼ିଶା ଛୁଇଁବ କି ନାହିଁ। ଆଜି ସନ୍ଧ୍ୟା ସୁଦ୍ଧା ହିଁ ଏହା ସ୍ପଷ୍ଟ ହେବ ଏବଂ ଯେଉଁଭଳି ଭାବେ କ୍ୟାଣ୍ଟକୁ ନେଇ ବର୍ତ୍ତମାନ ସମସ୍ତେ ଭୟଭୀତ ହୋଇଯାଇଛନ୍ତି ଏବଂ ଏନେଇ ମଧ୍ୟ ରାଜ୍ୟ ସରକାର ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଏବଂ ଏସ୍ଆରସି ଯିଏ ରହିଛନ୍ତି ସେ ପ୍ରତିକ୍ରିୟା ରଖିଛନ୍ତି ଏହି ଘଟଣାରେ। ଯାହା କହିଛନ୍ତି, ଏହା ବର୍ତ୍ତମାନ ଏହାର ସମ୍ଭାବନା ଅଛି କିନ୍ତୁ କୌଣସି ସ୍ପଷ୍ଟ ହୋଇନି। ଯଦି ବି ସାମୁଦ୍ରିକ ଝଡ଼ କ୍ୟାଣ୍ଟ ଓଡ଼ିଶା ଛୁଏଁ, ତେବେ ସେଥିପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ। କିଭଳି କ୍ୟାଣ୍ଟର ମୁକାବିଲା କରାଯିବ ସେ ନେଇ ମଧ୍ୟ ପ୍ରସ୍ତୁତି ଅଛି ସରକାର ଏବଂ ଚାଷୀମାନଙ୍କୁ ବି ମଧ୍ୟ ପୂର୍ବରୁ ସତର୍କ ସୂଚନା ଦିଆଯାଇଛି ଏବଂ ପ୍ରତି ସାମୁଦ୍ରିକ ଉପକୂଳରେ ମଧ୍ୟ ସତର୍କ ରହିବାକୁ ରାଜ୍ୟ ସରକାର ସତର୍କ କରାଇଛନ୍ତି ଏବଂ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯାଇଛି ସମୁଦ୍ରକୁ ନ ଯିବା ପାଇଁ। ଏହି ସାମୁଦ୍ରିକ ଝଡ଼ କ୍ୟାଣ୍ଟର ଯାହା ବର୍ତ୍ତମାନ ଅପଡେଟ୍ ରହୁଛି, ଏହା ମିଆଁମାର ଦେଇ ଗତି କରୁଛି ଏବଂ ଗୋପାଳପୁରରୁ ଦକ୍ଷିଣକୁ 930 କିଲୋମିଟର ଦୂରରେ ରହିଛି। ତେବେ 26 ଅକ୍ଟୋବର 5:30 ସୁଦ୍ଧା ଏହା ଏକ ଘୂର୍ଣ୍ଣିଝଡ଼ର ରୂପ ନେବାର ମଧ୍ୟ ଯାହା ଆଶଙ୍କା ରହିଛି। ତେବେ ଏହି ସାମୁଦ୍ରିକ ଝଡ଼ କ୍ୟାଣ୍ଟ ଯଦି ଓଡ଼ିଶା ଛୁଇଁବ, ନିହାତି ରୂପେ ବହୁତ କ୍ଷୟକ୍ଷତି କରିବାର ମଧ୍ୟ ସମ୍ଭାବନା ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇନି ଏହା ଓଡ଼ିଶା ଛୁଇଁବ କି ନାହିଁ। ଆଜି ସନ୍ଧ୍ୟାରେ ହିଁ ସ୍ପଷ୍ଟ ହେବ ଏହି ସାମୁଦ୍ରିକ ଝଡ଼ କ୍ୟାଣ୍ଟ ଓଡ଼ିଶା ଛୁଇଁବ କି ନାହିଁ, ସେ ସମ୍ପର୍କରେ ଆଜି ହିଁ ସ୍ପଷ୍ଟ ହେବ। ତେବେ ଏହି କ୍ୟାଣ୍ଟର ମୁକାବିଲା କରିବା ପାଇଁ ମଧ୍ୟ ରାଜ୍ୟ ସରକାର ପୁରା ପ୍ରସ୍ତୁତ ଅଛନ୍ତି ଏବଂ ଏସ୍ଆରସି ଯିଏ ରହିଛନ୍ତି ସେ ମଧ୍ୟ ଏହି ସାମୁଦ୍ରିକ ଝଡ଼ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କିଭଳି ଭାବେ କ୍ୟାଣ୍ଟର ମୁକାବିଲା କରିବା ପାଇଁ ଏସ୍ଆରସି ପୁରା ପ୍ରସ୍ତୁତ ଅଛନ୍ତି ଏବଂ ସତର୍କ ମଧ୍ୟ କରାଇ ଦେଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ଯେଉଁଭଳି ଭାବେ ସାମୁଦ୍ରିକ ଝଡ଼ କ୍ୟାଣ୍ଟକୁ ନେଇ ବର୍ତ୍ତମାନ ସମସ୍ତେ ଭୟଭୀତ ଅଛନ୍ତି ଏବଂ ଓଡ଼ିଶା ଛୁଇଁବ କି ନାହିଁ ଆଜି ସନ୍ଧ୍ୟା ସୁଦ୍ଧା ହିଁ ସ୍ପଷ୍ଟ ହେବ। ଯଦି କ୍ୟାଣ୍ଟ ଆସେ ତେବେ ଓଡ଼ିଶାରେ ନିଶ୍ଚିତ ରୂପେ ବହୁତ କ୍ଷୟକ୍ଷତି ହେବ ଏବଂ ଓଡ଼ିଶାବାସୀ ମଧ୍ୟ ପୂର୍ବରୁ ହୁଡୁହୁଡୁ ଫାଇଲିନକୁ ନେଇ ମଧ୍ୟ ଏକ ପ୍ରକାର ଭୟଭୀତ ହୋଇଯାଇଥିଲେ। ତେବେ କ୍ୟାଣ୍ଟକୁ ନେଇ ଆପଣ କଣ କହିବେ ପ୍ରିୟପ୍ରୀତମ?
ଲିପି, ଆମକୁ ଆଗ ଦେଖିବା କଥା କାହିଁକି ବିଶେଷ କରି ଅକ୍ଟୋବର ମାସରେ ହିଁ ବାତ୍ୟା ଓଡ଼ିଶା ଛୁଏଁ। ସବୁଠୁ ବଡ଼ କଥା ହେଲା ବଙ୍ଗୋପସାଗରରେ ଏପରି କ'ଣ ସୃଷ୍ଟି ହୁଏ ଯାହାକୁ ନେଇ ଅକ୍ଟୋବର ମାସରେ 1999 ମସିହା କଥା କୁହନ୍ତୁ, ଫାଇଲିନ୍, ହୁଦହୁଦ, ରୁଆନୋ ଯାହା କଥା ବି କୁହନ୍ତୁ, ଅକ୍ଟୋବର ମାସରେ କାହିଁ ହୁଏ? ମୁଁ କହି ରଖିବାକୁ ଚାହୁଁଛି, ଅକ୍ଟୋବର ମାସରେ ଦକ୍ଷିଣ ପଶ୍ଚିମ ମୌସୁମୀର ଇଣ୍ଟେନ୍ସିଟି ଅଧିକ ଥାଏ। ସେହି ସମୟରେ ସାମୁଦ୍ରିକ ତଟ ଉପର ଯେଉଁ ସବୁ ସ୍ଥଳଭାଗରେ ଟେମ୍ପରେଚରଟା ଥାଏ, ତାପମାତ୍ରା ଅଧିକ ଥାଏ, ଆଉ ପବନର ଗତି କେତେବେଳେ କୋଉ ଆଙ୍ଗେଲକୁ ଚେଞ୍ଜ ହେଉଛି ତା କହି ହୁଏ ନାହିଁ।
ତେଣୁ ଏଇ ଯେଉଁ ପବନର ଗତିଟି ପରିବର୍ତ୍ତନ ହୁଏ ଏପରି ସ୍ଥିତିରେ ଯାହା କହି ହୁଏ ନାହିଁ, ଯେତେବେଳେ ଗୋଟେ ତଟବର୍ତ୍ତୀ ଅଞ୍ଚଳକୁ ସେ ପବନଟି ମାଡ଼ ହୁଏ ତା ବିଭିନ୍ନ ଆଙ୍ଗେଲରେ କଟିଯାଏ, ଆଉ ସେଇଟା ହିଁ ଗୋଟେ ଘୂର୍ଣ୍ଣିଝଡ଼, ଗୋଟେ ସାଇକ୍ଲୋନିକ୍ ଷ୍ଟର୍ମର ସବୁଠାରୁ ବଡ଼ ଆମେ କହିପାରିବା ଦିଗ ଯେ ଏଇଥିପାଇଁ ହୁଏ ଯେ କାରଣ ତା ପର ଷ୍ଟେଜରେ ଡିପ୍ରେସନର ରୂପ ନେଇଥାଏ, ଅବପାତର ରୂପ। ଆଉ ବେ ଅଫ୍ ବେଙ୍ଗଲ କୋଷ୍ଟରେ, ବଙ୍ଗୋପସାଗର କୋଷ୍ଟରେ ଅଧିକାଂଶ ରୂପେ ଏହା ହିଟ୍ କରେ ଏହି କାରଣରୁ ଯେ ଆମର ସବୁବେଳେ ରିଟର୍ଣ୍ଣିଂ କରେଣ୍ଟ ଥାଏ ଅକ୍ଟୋବର ମାସରେ। ରିଟର୍ଣ୍ଣିଂ କରେଣ୍ଟ ଏହା ଯେ ଥାଇଲାଣ୍ଡ, ବ୍ୟାଙ୍କକ୍ ଓ ସେପଟେ ପ୍ୟାସିଫିକ୍ ସାଇକ୍ଲୋନ୍ ଯେଉଁ ସବୁ ହୁଏ ଗଲ୍ଫ, ଥାଇଲାଣ୍ଡର ଗଲ୍ଫ ଏରିଆରେ, ସେସବୁର କିଛିଟା ଅଂଶ ପ୍ରଭାବିତ କରେ ବଙ୍ଗୋପସାଗରକୁ, ଯାହା ସିଧାସଳଖ ବଙ୍ଗୋପସାଗରର ତଟବର୍ତ୍ତୀ ଅଞ୍ଚଳ, ଯାହା ଆନ୍ଧ୍ରାର ବିଶାଖାପାଟନମ କୁହନ୍ତୁ, ଓଡ଼ିଶାର ଗୋପାଳପୁର, ଚାନ୍ଦିପୁର ଓ ପଶ୍ଚିମବଙ୍ଗର ଦୀଘା ଅଞ୍ଚଳ କୁହନ୍ତୁ, ସେଠି ହିଟ୍ କରେ ସେଇ କୋଷ୍ଟ ଏରିଆରେ। ସେଥିପାଇଁ ଏଠି ଗୋଟେ ବିଶେଷ ଭାବେ ତାର ଗୋଟେ ପ୍ରଭାବ ଦେଖାଯାଏ, ଯାହା ପାଇଁ ସାଇକ୍ଲୋନ୍ ହୁଏ। ଏହିସବୁ ସ୍ଥିତିରେ ଆମେ କହିପାରିବା ଯେ ମେ ମାସ, ଅକ୍ଟୋବର ଓ ନଭେମ୍ବର ଏଇ ତିନୋଟି ମାସ ଓଡ଼ିଶା ଓ ତଟବର୍ତ୍ତୀ ଅଞ୍ଚଳରେ ସାଇକ୍ଲୋନ୍ ହେବାର ସବୁଠାରୁ ଅଧିକ ସମ୍ଭାବନା ଥାଏ। କାରଣ ଯେତେବେଳେ ଅଷ୍ଟ୍ରେଲିଆ କଥା ନେଉଛୁ, ଆମର ୱିଣ୍ଟର ସିଜନ୍, ତାଙ୍କର ସମର ସିଜନ୍ ଥାଏ, ତାଙ୍କ ସମର ଆମ ୱିଣ୍ଟର ଥାଏ। ତେଣୁ ମେ ମାସର ଘଟଣା ଏହିପରି ଆମେ ଦେଖୁ ଯେ ମେ ମାସରେ ଯେତେବେଳେ କରେଣ୍ଟ ବଦଳିବା ଆରମ୍ଭ କରେ, ତା ଟ୍ରେଣ୍ଡ ଚେଞ୍ଜ କରେ, କାରଣ ସେତେବେଳେ ପେରୁ କୋଷ୍ଟର ଯେଉଁ ପବନଟା ପଶ୍ଚିମ ପଟୁ ସିଧାସଳଖ ମାଡ଼ ହୁଏ ଭାରତ ଆଡ଼ିକି, ଯାହା ଗୋଟେ କ୍ରମେ ଏଠାରେ ଟେମ୍ପରେଚର ବଢ଼ାଏ ଓ ଯେଉଁ ଟାଇମ୍ରେ ମନସୁନ୍ ଆସେ, ସେ ମନସୁନ୍ ମୌସୁମୀ ପ୍ରଭାବରେ ତାପରେ ପୁନର୍ବାର ସେ ସାଇକ୍ଲୋନିକ୍ ୱେଭ୍ଟି ପରିବର୍ତ୍ତନ ହୁଏ ଓ ତାର ଗତିପଥ ବଦଳାଇ ଗୋଟେ ହିଟ୍ କରିବାରୁ ତାପରେ ଯେ ସାଇକ୍ଲୋନ୍ ହୁଏ। ତେବେ ଆମେ କହି ରଖିବାକୁ ଚାହିଁବା ଯେ କେଣ୍ଟର ଯେଉଁ ପ୍ରଭାବ କଥା କୁହାଯାଉଛି ତା ବିଭିନ୍ନ ଫୋରକାଷ୍ଟିଂ ଏଜେନ୍ସି ଦ୍ୱାରା ଭିନ୍ନ ଭିନ୍ନ ମତ ଦେଖାଦେଇଛି। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର କହିବା କଥା ଯେ 27 ତାରିଖରେ ଯେଉଁ ଏଇଟା ହିଟ୍ କରିବ, ତାହା ବଙ୍ଗୋପସାଗରରେ ହିଟ୍ କରି ମିଆଁମାରରୁ ଆସି ତା ଡାଇରେକ୍ସନ ଏପରି ଚେଞ୍ଜ କରିବ ଯେ ତାହା ଉତ୍ତର ଆନ୍ଧ୍ରପ୍ରଦେଶ, ଯାହା ବିଶାଖାପାଟଣା, ମଛଲିପଟ୍ଟନମ, କଳିଙ୍ଗପଟ୍ଟନମ ଅଞ୍ଚଳ, ତ ସମ୍ପୂର୍ଣ୍ଣ ଓଡ଼ିଶାର ଯେତେ ଅଛି ତଟବର୍ତ୍ତୀ ଅଞ୍ଚଳ, ଯେଉଁ ବେଳାଭୂମି ରହିଛି 480 କିଲୋମିଟର ବେଳାଭୂମି, ତାକୁ ଅତିକ୍ରମ କରିବ ଓ ପଶ୍ଚିମବଙ୍ଗର ଦକ୍ଷିଣ ପୂର୍ବ ଅଞ୍ଚଳ, ଯାହା ବାଲେଶ୍ୱରର ଆମେ ଓଡ଼ିଶାର ବାଲେଶ୍ୱର ଜିଲ୍ଲା, ତାର ଯେଉଁ ବର୍ଡର ଏରିଆ ଥାଏ ଦୀଘା ଏପଟ ଅଞ୍ଚଳ, ତାକୁ ଟଚ୍ କରିବ। ତେଣୁ ଗୋଟେ ବିଶେଷ ଭାବେ କ୍ଷୟକ୍ଷତି ହେବ ବୋଲି କୁହାଯାଉଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଠାରୁ। ସମାନ ଫୋରକାଷ୍ଟ କରିଛି ସ୍କାଏ ମେଟ୍ ୱେଦର, ଯିଏକି କହିଛି ଓଡ଼ିଶାରେ ଯେତିକି ପ୍ରଭାବ ପଡ଼ିବ ଆଂଶିକ ଭାବେ ପ୍ରଭାବ ପଡ଼ିବ ପଶ୍ଚିମବଙ୍ଗରେ ଓ କିଛିଟା ମାତ୍ରାରେ ଅଧିକ ପ୍ରଭାବ ପଡ଼ିପାରେ ଆନ୍ଧ୍ରପ୍ରଦେଶରେ। କିନ୍ତୁ ଏଠି ଆମେ ବ୍ରିଟିଶ ଷ୍ଟର୍ମ ଫୋରକାଷ୍ଟକୁ ଯଦି ଆମେ ଦେଖିବା, ସେମାନଙ୍କ କହିବା କଥା ଯେ ଯେତେବେଳେ ରିଭର୍ସ ୱିଣ୍ଡ ଆସିବ, ମିଆଁମାରର ୟାଙ୍ଗୁନ ତଟ, ୟାଙ୍ଗୁନଟା ମିଆଁମାରର ଦକ୍ଷିଣ ଅଞ୍ଚଳରେ ଅବସ୍ଥିତ, ୟାଙ୍ଗୁନଟା ବଙ୍ଗୋପସାଗରକୁ ଲାଗିକି ସେଇ ଯେଉଁ ୟାଙ୍ଗୁନରୁ ଯେଉଁ ରିଟର୍ନ କରେଣ୍ଟ ଆସିବ ତା ଆଡଭର୍ସ ଇଫେକ୍ଟ, ମାନେ ଯେତେବେଳେ ତା ଗତି ପରିବର୍ତ୍ତନ କରିବ ତାହା କେବଳ ଆନ୍ଧ୍ରପ୍ରଦେଶକୁ ଯିବ ଓ ଆନ୍ଧ୍ର ଦେଇ ପଶ୍ଚିମ ଆଡ଼ିକି ଗତି କରିବ। ତେଣୁ ତା ଅନୁସାରେ ଓଡ଼ିଶାରେ କୌଣସି ପ୍ରଭାବ ପଡ଼ିବନି। ତେଣୁ ଗୋଟେ ଭିନ୍ନ ଭିନ୍ନ ମତ ଦେଖାଯାଉଛି। ହେଲେ ବିଗତ 1999 ମସିହାରୁ ଯେପରି ଅକ୍ଟୋବର ମାସରେ ଓଡ଼ିଶା ଲୋକ ଗୋଟେ ବାତ୍ୟା, ମହାବାତ୍ୟା ଏପରି ଦେଖିଛନ୍ତି, ତାଙ୍କ ଭିତରେ ଭୟର ବାତାବରଣ ରହିବା ସ୍ୱାଭାବିକ। ଆଜି 5:30 ସମୟରେ ଗୋଟେ ସ୍ପଷ୍ଟ ଚିତ୍ର ମିଳିବ ଯେ କ'ଣ ରହୁଛି ବାତ୍ୟାର ଡାଇରେକ୍ସନ, କ'ଣ ରହୁଛି, ଯୋଉଟାକୁ ଇଂଲିଶରେ ୱିଣ୍ଡ ସିୟର କୁହନ୍ତି, ଯେ କୋଉ ଡାଇରେକ୍ସନରେ ବାତ୍ୟା ଗତି କରିବ। କାରଣ ଆମେ କହିବା ଯେ 510 kilometre Port Blair, Andaman Nicobar Island Port ବ୍ଲେୟାରରୁ 510 kilometre, 20 kilometre ଓ 310 କିଲୋମିଟର ୟାଙ୍ଗୁନ ମିଆଁମାରରୁ ଅଛି। ତେଣୁ ଯେତେବେଳେ ଏହା ସିଧାସଳଖ ମିଆଁମାରକୁ ହିଟ୍ କରିବ, ତାର ଡାଇରେକ୍ସନଟା ବଙ୍ଗୋପସାଗରର ଗୋଟାଏ ଅଞ୍ଚଳ ଅଛି କେନ୍ଦ୍ର ପୂର୍ବ ବଙ୍ଗୋପସାଗର, ତା କେନ୍ଦ୍ର ପୂର୍ବ ବଙ୍ଗୋପସାଗରରେ ହିଟ୍ କରିବ ନା ପଶ୍ଚିମ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଏଇ ଦୁଇଟି ଅଞ୍ଚଳର କେଉଁ ସ୍ଥାନରେ ହିଟ୍ କରିବ ତାର ପ୍ରଭାବ ଦେଖାଇବ। କାରଣ ଯେଉଁ ରିଟର୍ଣ୍ଣିଂ କରେଣ୍ଟ ଥାଏ ତାହା ନିଶ୍ଚିତ ରୂପେ ବେ ଅଫ୍ ବେଙ୍ଗଲରୁ ଦୁଇଟି, ବଙ୍ଗୋପସାଗରରୁ ଦୁଇଟି ଆଡଭର୍ସ ଡାଇରେକ୍ସନ ନେବ, ଯାହା ଗୋଟେ ଆନ୍ଧ୍ରକୁ ଯାଉଛି, ଗୋଟେ ଓଡ଼ିଶାକୁ। ଆଉ ଯଦି ଆନ୍ଧ୍ରପ୍ରଦେଶରେ ଏହାର ପ୍ରଭାବ ପଡ଼େ, ଅଧିକା ପ୍ରଭାବ, ତାହେଲେ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଗୋପାଳପୁର ଓ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ପଡ଼ିବ। ଆଉ ଯଦି ଓଡ଼ିଶାରେ ପ୍ରଭାବ ପଡ଼ୁଛି, ଆନ୍ଧ୍ରାରେ ପ୍ରଭାବ ପଡ଼ୁଛି, ଓଡ଼ିଶାରେ ବିଶେଷ ଅଧିକ ପ୍ରଭାବ ପଡ଼ୁଛି, ନିଶ୍ଚିତ ରୂପେ ଓଡ଼ିଶା, ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ପଶ୍ଚିମବଙ୍ଗରେ ଏହାର ପ୍ରଭାବ ପଡ଼ିବା ସ୍ୱାଭାବିକ। ଲିପି,
ତେବେ ପ୍ରିୟପ୍ରୀତମ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ ଅନ୍ତର୍ଜାତୀୟ ଏବଂ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ଭିନ୍ନ ଭିନ୍ନ ମତ ରହୁଛି, ଯଦି ଓଡ଼ିଶା ଛୁଏଁ ଏହି ସାମୁଦ୍ରିକ ଝଡ଼ କ୍ୟାଣ୍ଟ, ତେବେ ନିହାତି ରୂପେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଏ ସମ୍ପର୍କରେ କଣ କହିବେ?
ଦେଖନ୍ତୁ ଲିପି, 1999 ମସିହାରେ ଯେପରି ହୋଇଥିଲା ମହାବାତ୍ୟାର ଯେଉଁ କରାଳ ରୂପ ଆମେ ଦେଖିଥିଲୁ, ଅନେକ କ୍ଷୟକ୍ଷତି ହୋଇଥିଲା, କିନ୍ତୁ ଫାଇଲିନ୍ ଓ ହୁଦୁଦ ସମୟରେ ଉଦ୍ଧାର କାର୍ଯ୍ୟ ଭଲରେ ହୋଇଥିଲା। ଇଭାକୁଏସନ୍ ତା ପୂର୍ବରୁ ଲୋକମାନଙ୍କୁ ସେଠାରୁ ସ୍ଥାନାନ୍ତରିତ କରାଯାଇଥିଲା। ତେଣୁ କ୍ଷୟକ୍ଷତି ହେବାଟା ନିଶ୍ଚିତ, କ୍ଷୟକ୍ଷତି ହେବ, କିନ୍ତୁ ତା ପୂର୍ବରୁ ଯେପରି ସଜାଗ ମେଣ୍ଟେନ୍ କରାଯାଉଛି, ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଉପକୂଳ ଅଞ୍ଚଳର ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ଓ ପ୍ରତି ଅଧଘଣ୍ଟାରେ ତାଙ୍କୁ ରିପୋର୍ଟ ମଗାଯାଇଛି କ'ଣ ହେଉଛି ତାଙ୍କ ତଟବର୍ତ୍ତୀ ଅଞ୍ଚଳ। ହଁ, ବିଶେଷ କରି ଯଦି ଆମେ ପୁରୀ କଥା ଦେଖିବା, ଭୁବନେଶ୍ୱର ପାଖ ପୁରୀ, ତେବେ ଅସ୍ତରଙ୍ଗ, ପୁରୀ ବେଳାଭୂମି ଏସବୁ ଅଞ୍ଚଳରେ କେଉଁଠି ନା କେଉଁଠି ଅଧିକାଂଶ ପ୍ରଭାବ ପଡ଼ିବ, କୋଣାର୍କ ପ୍ରଭାବ ପଡ଼ିବ। କାରଣ ସମୁଦ୍ରରୁ ଯେଉଁ ପବନଟି କୁହାଯାଉ 27 ତାରିଖରେ ହିଟ୍ କରିବ, ତା 75ରୁ 85 ଓ କ୍ରମେ 95 କିଲୋମିଟର ପ୍ରତି ଘଣ୍ଟାକୁ ମଧ୍ୟ ଯାଇପାରେ। ଏହି ସବୁ ସ୍ଥିତିରେ 27 ତାରିଖକୁ ଯଦି ଅପେକ୍ଷା କରାଯାଏ, 27 ତାରିଖରେ ଯଦି ଏହାର ଅଧିକାଂଶ ପ୍ରଭାବ ଓଡ଼ିଶାରେ ପଡ଼ିଲା, 28 ତାରିଖରେ ପବନର ବେଗ 100 କିଲୋମିଟର ଛୁଇଁବାର ମଧ୍ୟ ସମ୍ଭାବନା ରହିଛି। ଲିପି,
ତେବେ ନିହାତି ରୂପେ ପ୍ରିୟପ୍ରୀତମ, ଯଦି ଏହି ସାମୁଦ୍ରିକ ଝଡ଼ କ୍ୟାଣ୍ଟ ଓଡ଼ିଶା ଛୁଏଁ ତେବେ ଉପକୂଳ ଓଡ଼ିଶାରେ ନିହାତି ରୂପେ ଏହାର ବେଶ ପ୍ରଭାବ ରହିବ। ତେବେ ବର୍ତ୍ତମାନ ସୁଦ୍ଧା କିନ୍ତୁ ସ୍ପଷ୍ଟ ହୋଇନି ଏହା ଓଡ଼ିଶା ଛୁଇଁବ କି ନାହିଁ। ଯଦି ବି ଓଡ଼ିଶା ଛୁଏଁ ତେବେ ସରକାର କେତେ ପ୍ରସ୍ତୁତ ପ୍ରିୟପ୍ରୀତମ?
ତେଣୁ ଯେଉଁପରିକା ଲିପି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ୍ତ ମହାପାତ୍ର ସୂଚନା ଦେଉଥିଲେ ଯେ ସମସ୍ତ ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ଦିଆଯାଇଛି, ଗୋଟେ ପିରିୟଡ଼ିକାଲ ବୁଲେଟିନ୍ ମଗାଯାଉଛି ସେ ଅଞ୍ଚଳରେ କ'ଣ ରହୁଛି, ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଉଛି ସେ ଅଞ୍ଚଳକୁ ସମୁଦ୍ର ଭିତରକୁ ଯିବାକୁ। କାରଣ ଯେଉଁ କଥା କୁହାଯାଉଛି ପବନର ଗତି ତା କିଛିଟା ମାତ୍ରାରେ ବଙ୍ଗୋପସାଗରରେ ଆରମ୍ଭ ହୋଇଗଲାଣି, ତେଣୁ ଏହାର ଆଂଶିକ ପ୍ରଭାବ ଏବେ ଦେଖିବାକୁ ମିଳିବ, କିନ୍ତୁ କ୍ରମେ ଆଉ 2 ଦିନ ଭିତରେ ଯଦି ଆଜି ରାତିରେ ସ୍ପଷ୍ଟ ହୋଇଯାଏ ଓଡ଼ିଶା ଛୁଇଁବ, ତେବେ ନିଶ୍ଚିତ ରୂପେ ଏହାର ପ୍ରଭାବ ବଢ଼ିବ। ବଙ୍ଗୋପସାଗରରେ ଯେଉଁ ପବନର ଗତି ରହିବ ତା ବିପରୀତ ଦିଗ ଆଡ଼ିକି ଯିବ ଓ ଝଡ଼ ତୋଫାନ ମଧ୍ୟ ହେବ। ଏସବୁ ଭିତରେ ଯେଉଁ ସାଇକ୍ଲୋନିକ୍ ୱେଭ୍ କଥା କୁହାଯାଉଛି, ଯେଉଁ ଡିପ୍ରେସନ ରୂପ ନେଇକି ତାପରେ ସାଇକ୍ଲୋନିକ୍ ୱେଭ୍ ଆସିବ, ତା ନିଶ୍ଚିତ ରୂପେ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ। ତେଣୁ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟରୁ ଆରମ୍ଭ କରି ରାଜ୍ୟ ସରକାର ସବୁ ପ୍ରକାର ଗୋଟେ ସତର୍କ ଘଣ୍ଟି ଦେଇଛନ୍ତି ଯେ କେହି ସାମୁଦ୍ରିକ ତଟ ଅଞ୍ଚଳକୁ ନ ଯାଆନ୍ତୁ, ସେଇ ଅଞ୍ଚଳରେ ଯେଉଁ ଗମନାଗମନ ରହୁଛି ତାକୁ ବନ୍ଦ କରାଯାଉଛି। ଆଉ ଯେଉଁ ପ୍ରାୟତଃ ଯେଉଁ କଥା ଦେଖାଯାଉଛି ପବନର ବେଗ କେଉଁ ଆଡ଼କୁ ଯାଉଛି ତାକୁ ପ୍ରତି ଅଧଘଣ୍ଟାରେ ଥରେ ମନିଟର କରାଯାଉଛି। ଲିପି,
ତେବେ ପ୍ରିୟପ୍ରୀତମ, କ୍ୟାଣ୍ଟ ନେଇ ଓଡ଼ିଶା ପାଣିପାଗ ବିଜ୍ଞାନ କେନ୍ଦ୍ରର ଯିଏ ରହିଛନ୍ତି ନିର୍ଦ୍ଦେଶକ ଶରତ ସାହୁ ଏ ସମ୍ପର୍କରେ କଣ କହିଛନ୍ତି, କଣ ସମ୍ଭାବନା ରହିଛି?
ଦେଖନ୍ତୁ ଲିପି, ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯାହା ମତ ତାହା ଶରତ ସାହୁଙ୍କର ମଧ୍ୟ ମତ ରହିଛି। କାରଣ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯେଉଁ ସବୁ ରହିଛି ଟିପ୍ପଣୀ ପ୍ରତିକ୍ରିୟା ତାକୁ ହିଁ ବେସ୍ କରି ଏଠି ଗୋଟେ କରାଯାଏ ଫୋରକାଷ୍ଟ, ତେଣୁ ତାଙ୍କ ଫୋରକାଷ୍ଟ ପରେ ଏଠି ରହୁଛି। ତେଣୁ ଓଡ଼ିଶାରେ ନିଶ୍ଚିତ ଭାବେ ଛୁଇଁବ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯାହା କହିବା କଥା କୌଣସି ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇନି। ଆଜି ରାତି ସନ୍ଧ୍ୟା 5:30 ସୁଦ୍ଧା ଗୋଟେ ସ୍ପଷ୍ଟ ଚିତ୍ର ମିଳିଲା ପରେ ଯାହା ଜଣାପଡ଼ିବ କ'ଣ ରହିବ ଏଠି ୟାର ପ୍ରଭାବ।
ତେବେ ନିହାତି ରୂପେ ଆଜି 5:30 ସୁଦ୍ଧା ହିଁ ସ୍ପଷ୍ଟ ହେବ ଏହି ସାମୁଦ୍ରିକ ଝଡ଼ କ୍ୟାଣ୍ଟ ଓଡ଼ିଶା ଛୁଇଁବ କି ନାହିଁ। ତେବେ ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସିଧାସଳଖ ନ୍ୟୁଜ୍ ରୁମ୍ରୁ ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି। ଯାହା ରହିଛି ବର୍ତ୍ତମାନର ସୂଚନା, ଏହି ସାମୁଦ୍ରିକ ଝଡ଼ କ୍ୟାଣ୍ଟ ଆଜି ହିଁ ସ୍ପଷ୍ଟ ହେବ ଏହା ଓଡ଼ିଶା ଛୁଇଁବ କି ନାହିଁ। ଯାହା ସମୟ ରହିଛି 5:30 ସୁଦ୍ଧା ସ୍ପଷ୍ଟ ହେବ। ଯେଉଁଭଳି ଭାବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ସାମୁଦ୍ରିକ ଝଡ଼ ଡିପ୍ ଡିପ୍ରେସନର ରୂପ ନେଇଛି ଏବଂ ଏହା ଯେଉଁଭଳି ଭାବେ ମିଆଁମାର ଦେଇ ଏହା ଗତି କରୁଛି ଏବଂ ଘଣ୍ଟା ପ୍ରତି ଏହାର ବେଗ ଯାହା ରହିଛି 8 କିଲୋମିଟର ବେଗରେ ଗତି କରୁଛି ଏହି ସାମୁଦ୍ରିକ ଝଡ଼ କ୍ୟାଣ୍ଟ ଏବଂ ଗୋପାଳପୁରରୁ ଦକ୍ଷିଣକୁ 930 କିଲୋମିଟର ଦୂରରେ ରହିଛି ଏହି ସାମୁଦ୍ରିକ ଝଡ଼ ଏବଂ ଏହା ମିଆଁମାର ଆଡ଼କୁ ଗତି କରୁଛି। ତେବେ ଉପକୂଳ ଛୁଇଁବା ପରେ ଦିଗ ପରିବର୍ତ୍ତନ କରିବାର ସମ୍ଭାବନା ରହିଛି। ଦିଗ ପରିବର୍ତ୍ତନ କଲେ ଏହି ସାମୁଦ୍ରିକ ଝଡ଼ ଓଡ଼ିଶା ଉପକୂଳ ଛୁଇଁବାର ପୂର୍ବାନୁମାନ କରାଯାଇଛି ଏବଂ ଆଜି 5:30ରେ ହିଁ ଜଣାପଡ଼ିବ ଏହି ସାମୁଦ୍ରିକ ଝଡ଼ କ୍ୟାଣ୍ଟ କୋଉ ପଟକୁ ଦିଗ ପରିବର୍ତ୍ତନ କରୁଛି ଏବଂ ତାହାର ଦିଗ ପରିବର୍ତ୍ତନ ଉପରେ ନଜର ବି ରହିଛି ଏବଂ ପ୍ରତି ଘଣ୍ଟାରେ ଆପଣଙ୍କୁ ଅପଡେଟ୍ ଖବର ମଧ୍ୟ ଦେଉଥିବେ ଏହି ସାମୁଦ୍ରିକ ଝଡ଼ କ୍ୟାଣ୍ଟ ସମ୍ପର୍କିତ ଖବର ନେଇ ଏବଂ ଏହାର ଦିଗ ପରିବର୍ତ୍ତନ ଉପରେ ସ୍ପଷ୍ଟ ହେଲେ ହିଁ ଜଣାପଡ଼ିବ ଏହା ଓଡ଼ିଶା ଛୁଇଁବ କି ନାହିଁ।